ହ୍ୟାଲୋ ଭାଇ, ନମସ୍କାର। ମୁଁ ଲୋପାମୁଦ୍ରା। ଆଜି ସୋୟାବିନ୍ ବଡ଼ିର ରେସିପି ମୁଁ ଆପଣଙ୍କ ପାଖରେ ଅପଲୋଡ଼ କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ନହେଲେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିବେ କେମିତି? ଆଉ ଏଇ ରେସିପି ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ। ଧନ୍ୟବାଦ। ସୋୟାବଡ଼ି ତରକାରୀ ପାଇଁ ଭିଜେଇକି ରଖିଥିବା ସୋୟାବିନ୍ ବଡ଼ି, ସିଝା ଆଳୁ ଆଉ ମସଲା ପାଇଁ ଅଦା, ରସୁଣ, ଜିରା, ତେଜପତ୍ର, ଗୋଲମରିଚ, ଡାଲଚିନି, ଲବଙ୍ଗ, ପିଆଜ ଆଉ କିଛି ଟମାଟୋ, ତା ସହିତ ମସଲା ପାଇଁ ଲୁଣ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ ଆଉ ହଳଦୀ, କିଛି ତେଲ, ସୋରିଷ ତେଲ। ବର୍ତ୍ତମାନ ଆମେ ସୋୟାବିନ୍ ବଡ଼ିକୁ ପାଣିରେ କିଛି ସମୟ ପାଇଁ ଭିଜେଇ ଦେବା। ବର୍ତ୍ତମାନ ସୋୟାବିନ୍ ବଡ଼ି ପାଣିରେ ଭିଜିଗଲାଣି। ଆମେ ୟାକୁ ପାଣିରୁ ଛାଣିଦେବା।
ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ସୋୟାବିନ୍ ବଡ଼ିକୁ ଛାଣିକି ରଖିଦେବେ।
କଡ଼େଇ ଗରମ ହେବା ପରେ ତା ଦେହରେ ଆମେ ତେଲ ପକାଇବା। ତେଲ ଗରମ ହେବା ପରେ ସୋୟାବିନ୍ ବଡ଼ିକୁ ପକାଇକି ଭାଜିବା। ତାପରେ ଟିକେ ଲୁଣ ପକାଇବା। ଟିକେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଆକୁ ଭାଜିବା। ବର୍ତ୍ତମାନ ଆମେ ଏଇ ଅଦା ରସୁଣର ଗୋଟେ ପେଷ୍ଟ ବନେଇବା। ସବୁ ପକେଇକି ତାର ଗୋଟେ ପେଷ୍ଟ, ଭଲ ପେଷ୍ଟ ବନେଇବା। ଏଇଭଳି ଅଦା ରସୁଣର ପେଷ୍ଟ ବନେଇ ସାରିଲା ପରେ ବର୍ତ୍ତମାନ ଆମେ ପିଆଜର ପେଷ୍ଟ ବନେଇବା। ମସଲାରେ ବର୍ତ୍ତମାନ ଲୁଣ ପକାଇବା। ବର୍ତ୍ତମାନ ଆମେ ପିଆଜର ପେଷ୍ଟ ବନେଇ ସାରିଲା ପରେ ଟମାଟୋର ଗୋଟେ ପେଷ୍ଟ ବନେଇବା। ଏଭଳି ଭାବରେ ଟମାଟୋର ପେଷ୍ଟଟିଏ ବନେଇବା। ଦେଖନ୍ତୁ, ବର୍ତ୍ତମାନ ସବୁ ଆଳୁକୁ ମୁଁ ସମାନ ଭାବରେ କାଟି ନେଇଛି। ବର୍ତ୍ତମାନ କଡ଼େଇରେ ତେଲ ଟିକେ ପକାଇ ସିଝା ଆଳୁକୁ ତା ଦେହରେ ପକାଇଦେବା। ତାକୁ ଟିକେ ଭାଜିବା। ଆଳୁ କାଢ଼ି ସାରିଲା ପରେ ତେଲ ପକାଇବା। ତେଲ ଗରମ ହେବା ପରେ ଅଳ୍ପ ଟିକେ ଚିନି ପକାଇବା। ଚିନି ଟିକେ ଲାଲ ହେଲା ପରେ ଟମାଟର ପେଷ୍ଟ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ବର୍ତ୍ତମାନ ଆକୁ ଆମେ ଗୋଳେଇ ଦେବା। ଟମାଟର ପେଷ୍ଟ ଟିକେ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ସେଥିରେ ଆମେ ପକାଇବା କିଛି ମିଟ୍ ମସଲା, ଆଉ କିଛି ଧନିଆ ଗୁଣ୍ଡ। ସବୁକୁ ଭଲ ଭାବରେ ମିଶାଇଦେବା। ଅଦା ରସୁଣ ପେଷ୍ଟ ମସଲା ଟିକେ ହେଇସାରିଲା ପରେ ଆମେ ଏଥିରେ ବର୍ତ୍ତମାନ ପିଆଜର ପେଷ୍ଟ ପକାଇଦେବା। ତାପରେ ଆକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଏଇଭଳି ଭାବରେ ଆମେ ସବୁ ମସଲାକୁ ଭଲ ଭାବରେ ମିଶାଇଦେବା। ମସଲା ଭଲ ଭାବରେ ହେଇସାରିଲା ପରେ ଏବେ ଆମେ ରଖିଥିବା ସୋୟା ବଡ଼ି ଆଉ ଆଳୁକୁ ତା ଦେହରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ବର୍ତ୍ତମାନ ଆମେ କିଛି ମସଲା ହେବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣାଉଛି। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ମନ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। କହିଲୁ ସଖୀ ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି? କିମିଆ କରି ମତେ ତ ସେଇ ମୋ ଠାରୁ ମତେ ହାଇ ନେଲା ଚୋରେଇ। କାନର ଝୁମୁକା ମୋର ଝୁମି କହୁଛି, ସିନ୍ଥିର ସିନ୍ଦୁର ତୋର ପାଖେ ରହିଛି। ମଥାର ଓଢ଼ଣୀ ମୋର ଟାଣି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ହୋ ରାତି ବଢ଼ି ବଢ଼ି ଯାଏ ରେ, ମନ ନାଚି ନାଚି ଯାଏ ରେ, ହୋ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ସାଙ୍ଗମାନେ, ଗୀତଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଟିକେ କଷି ଆସିଲା ବେଳକୁ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଅଳ୍ପ ଦେଇ ସାରିଲା ପରେ ବର୍ତ୍ତମାନ ଆକୁ ଆମେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀଟି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସୋୟାବଡ଼ି ତରକାରୀଟି ହେଇଗଲା।